ପ୍ରାକ୍ତନ ବିଇଓ ହିମସାଗରଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଶିକ୍ଷାମହଲରୁ ଶୋକସଭା। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଳକ ଲଇଡା ଗ୍ରାମର ନିବାସୀ ହିମସାଗର ବାଗ ଝାରସୁଗୁଡା ଜିଲ୍ଲାର ତାଳପଟିଆ, ମାଳିମୁଣ୍ଡା ସହ ଅଞ୍ଚଳର ବିଭିନ୍ନ ସ୍ଥାନରେ ଶିକ୍ଷକତା କରି ଲୋକଙ୍କ ସହ ସୁସମ୍ପର୍କ ଓ ପ୍ରଶଂସନୀୟ ହୋଇ ଗୋଟିଏ ପରେ ଗୋଟିଏ ପଦୋନ୍ନତି ପାଇଥିଲେ। ଶିକ୍ଷକତାରୁ ଏସ୍ଆଇ, ଏହାପରେ ବିଆରସିସି ହୋଇଥିଲେ। ଶେଷରେ ବିଇଓ ପଦୋନ୍ନତି ହୋଇ ବହୁ ସମୟ ଧରି ମାନେଶ୍ୱର ବ୍ଲକରେ ରହିଥିଲେ। ପରେ ଲଇକେରା ବ୍ଲକରୁ କିଛି ବର୍ଷ ରହି ଅବସର ନେଇଥିଲେ। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ଦୟା, ଶାନ୍ତ, ସରଳ ଥିଲେ। ଏଣୁ ହିମସାଗରଙ୍କ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟରେ କିର୍ମିରା ବ୍ଲକର ପ୍ରାକ୍ତନ ବିଇଓ ବିଦେଶୀ ବେହେରା, ଶିକ୍ଷକ ସରୋଜ ସାହୁ, ନରେଶ ତାଣ୍ଡିଆ ପ୍ରମୁଖ ସହ ଝାରସୁଗୁଡା ଜିଲ୍ଲାର କିର୍ମିରା, ଲଇକେରା, କୋଲାବିରା ସହିତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀଗଣ ଯୋଗ ଦେଇଥିଲେ। ଏହା ସହିତ ସ୍ୱର୍ଗୀୟ ହିମସାଗର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୋକ ପ୍ରାର୍ଥନା କରିଥିବା ସହ ତାଙ୍କର ପରିବାରକୁ ଶୋକାକୁଳ ଅବସ୍ଥା ପ୍ରତି ସାନ୍ତ୍ୱନା ଦେଇଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ବିଦେଶୀ ବେହେରା, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, କିର୍ମିରା।
ସାର୍, ଆଜି ଏ ଜାଗାରେ ଉପସ୍ଥିତ ହେବାର କାରଣ?
ଆମର ହିମସାଗର ବାଗ, ଯିଏକି ଆମର ଲଇକେରାର ଗୋଷ୍ଠୀ ଶିକ୍ଷା ଅଧିକାରୀ ଥିଲେ, ସେ ଯେତେବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଥିଲେ, ମୁଁ ସେଇ ସମୟରେ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର ଥିଲି। ତାଙ୍କର ସହିତ ମୋର ଦୀର୍ଘ 2-3 ବର୍ଷର କାମ। ସେ ଜଣେ ସରଳ ଅମାୟିକ ବ୍ୟକ୍ତି ଥିଲେ। ତାଙ୍କର ସରଳତା ଅତି ସୁନ୍ଦର ଭାବରେ ଆମ ଲଇକେରା ବ୍ଲକର ଶିକ୍ଷାର ଉନ୍ନତି ହୋଇଥିଲା ଏବଂ ଆଜି ତାଙ୍କର ସ୍ୱର୍ଗତ ହିମସାଗର ବାଗ, ସେ ଯେଉଁ ତାଙ୍କର ଗଙ୍ଗା ଭୋଜି ହେଲା, ଅତି ଦୁଃଖର।
ପରିଚୟ, ମୋ ନାଁ ନରେଶ ତାଣ୍ଡିଆ, ଘର ଦଲପତପାଲି, ପୋଷ୍ଟ ଅଫିସ ଲେଡ଼ା, ଥାନା କଦରବଗା, ଜିଲ୍ଲା ସମ୍ବଲପୁର। ହିମସାଗର ବାଗ ଆକ୍ଚୁଆଲି ଜଣେ ଶିକ୍ଷାବିତ ମଣିଷ ଥିଲେ ଅଞ୍ଚଳର। ତାଙ୍କର ଅଧୀନରେ ଶହ ଶହ ଶିକ୍ଷକ ଶିକ୍ଷକତା କରୁଥିଲେ। ପ୍ରତ୍ୟେକ ସ୍କୁଲରେ ତାଙ୍କର ସମ୍ପର୍କ ଥିଲା। ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ଆଦର ସତ୍କାର କରିକରି, ସମ୍ମାନ ଦେଇକରି ତାଙ୍କୁ ଦିଗ୍ଦର୍ଶନ ଦେଉଥିଲେ, ଶିକ୍ଷାର ବିକାଶ କିଭଳି ଭାବରେ ହେବ ବୋଲି।